ପିଲାମାନେ, ଆଜି ଆମେ ପଢ଼ିବା ନବମ ଶ୍ରେଣୀର ଜୀବବିଜ୍ଞାନ। ପ୍ରଥମେ ମୁଁ ତୁମକୁ ନବମ ଶ୍ରେଣୀର ଜୀବବିଜ୍ଞାନରେ ଜୈବ ବିବିଧତା ବିଷୟର ଇଣ୍ଟ୍ରୋଡକ୍ସନଟା କହିବି, ତାପରେ ନେକ୍ସଟ ଆମେ ବିଷୟ ଭିତରକୁ ଯିବା। ପ୍ରଥମେ ଆମେ ଜାଣିବା ଜୈବ ବିବିଧତା କ'ଣ। ତ ଜୈବ ବିବିଧତା ଦିଟା ୱାର୍ଡ, ଜୈବ ବିବିଧତା ଦିଟା ୱାର୍ଡ ଅଛି। ତ ପ୍ରଥମେ ଆମେ ଜାଣିବା ଜୈବ ବିବିଧତାର ଅର୍ଥ କ'ଣ। ଜୈବ ଅର୍ଥ କ'ଣ? ଜୈବ ଅର୍ଥ ହେଉଛି ଜୀବ। ଜୈବ ଅର୍ଥ କ'ଣ? ଜୀବ, ଯାହାର ଜୀବନ ଅଛି। ଜୀବର ଅର୍ଥ କ'ଣ? ଯାହାର ଜୀବନ ଅଛି। ତ ଜାଣିପାରିଲ, ଯାହାର ଜୀବନ ଅଛି ତାକୁ କୁହାଯାଏ ଜୀବ। ତ ବିବିଧତା କ'ଣ? ତାପରେ ଆମେ ଜାଣିବା ବିବିଧତା କ'ଣ। ଆମେ ତ ଜାଣିଲେ ଜୀବ କଣ, ଜୈବ ମାନେ ଜୀବ, ଜୀବ ଯାହାର ଜୀବନ ଅଛି। ତ ବିବିଧତାର ଅର୍ଥ କ'ଣ? ବିବିଧତାର ଅର୍ଥ ହେଉଛି ବିଭିନ୍ନତା। ବିଭିନ୍ନ ମାନେ କ'ଣ? ବିଭିନ୍ନତା ଅର୍ଥ ହେଉଛି ବିଭିନ୍ନ ପ୍ରକାର। ବିଭିନ୍ନତା ମାନେ କ'ଣ? ଭିନ୍ନ ପ୍ରକାରର। ତ ବୁଝିପାରିଲ, ଜୈବ ବିବିଧତାର ଅର୍ଥ ହେଉଛି, ଜୈବର ଅର୍ଥ ହେଉଛି ଜୀବ, ବିବିଧତା ଅର୍ଥ ହେଉଛି ବିଭିନ୍ନତା। ତ ଆମେ ବର୍ତ୍ତମାନ ପାଇଁ ଜାଣିବା ଜୈବ ବିବିଧତା କ'ଣ। ଜୈବ ବିବିଧତା କ'ଣ ବା ଜୈବ ବିବିଧତା କାହାକୁ କୁହାଯାଏ? ତ ଆମେ ଜାଣିବା ଏବେ ଜୈବ ବିବିଧତା କାହାକୁ କୁହାଯାଏ। ତ ଲେଖ ପ୍ରଥମେ, ପ୍ରାକୃତିକ ପରିବେଶରେ, ପ୍ରାକୃତିକ ଆମ ପରିବେଶରେ, ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନ ସତ୍ତ୍ୱେ ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା ବା ଜୀବ ବିବିଧତା ବା ଜୀବଜଗତର ବିବିଧତା କୁହାଯାଏ। ହେଲା। ତ ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତା ସତ୍ତ୍ୱେ ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା ବା ଜୀବ ବିବିଧତା ବା ଜୀବଜଗତର ବିବିଧତା କୁହାଯାଏ। ତାହେଲେ ବୁଝିପାରିଲ? ଦେଖ, ପ୍ରକୃତି ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତା, ଅନନ୍ୟ ବିଭିନ୍ନ ପାହାଡ଼, ଝରଣା, ସମତଳ, ସବୁ ପ୍ରକାର, ଯେମିତି ଗଛ, କୋଉ ଜାଗାରେ ଜଙ୍ଗଲ ଅଛି, କୋଉଠି ମରୁଭୂମି ଅଛି, ତାପରେ ମଧ୍ୟ ସତ୍ତ୍ୱେ ଜୀବମାନଙ୍କର ମାନେ ମନୁଷ୍ୟ, ଆମର ବୃକ୍ଷ, ପଶୁ, ସମସ୍ତ ମାନଙ୍କର ଏକତ୍ର ସହାବସ୍ଥାନକୁ, ମାନେ ସାଙ୍ଗରେ ରହିବାକୁ ଜୈବ ବିବିଧତା ବା ଜୀବଜଗତର ବିବିଧତା କୁହାଯାଏ। ବୁଝିପାରିଲ ପିଲାମାନେ? ପିଲାମାନେ, ଆମେ ଆସିବା ସେକେଣ୍ଡ ପଏଣ୍ଟ। ସେକେଣ୍ଡ ପଏଣ୍ଟ କ'ଣ? ପୃଥିବୀ ପୃଷ୍ଠରେ ଦେଖାଯାଉଥିବା ଜୈବ ବିବିଧତା। ଦେଖ ପିଲାମାନେ, ଜୈବ ବିବିଧତା କୋଟି କୋଟି ବର୍ଷ ର ଜୈବ ବିବର୍ତ୍ତନର ଫଳ। ଜୈବ ବିବର୍ତ୍ତନର ଫଳ, ବୁଝିପାରିଲ? ଯେମିତି କିଛି ବିଲୁପ୍ତ ଜୀବମାନେ କିଛି ବିଲୁପ୍ତ ହୋଇଛନ୍ତି, କିଛି ନୂଆ ଜୀବ ସୃଷ୍ଟି ହେଇଛନ୍ତି, ତ ସେଇଭଳି ଯେମିତି ଆମର ଡାଇନୋସର ଆଗରୁ ଥିଲେ, ତ ତାହା ଜୈବ ବିବର୍ତ୍ତନର ଫଳ। ତ ଆମେ ଏବେ ଆସିବା ଥାର୍ଡ ପଏଣ୍ଟ। ପିଲାମାନେ, ଥାର୍ଡ ପଏଣ୍ଟ ଲେଖ। ଆଜି ପର୍ଯ୍ୟନ୍ତ ପ୍ରାୟ 15 ଲକ୍ଷରୁ ଅଧିକ, ଆଜି ପର୍ଯ୍ୟନ୍ତ ପ୍ରାୟ 15 ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଉଛି। କେତେ? 15 ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଉଛି। ଦେଖିଲେ ପିଲାମାନେ, ଆଜି ପର୍ଯ୍ୟନ୍ତ ପ୍ରାୟ 15 ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଉଅଛି। ତ ଆମେ ଯିବା ଚତୁର୍ଥ ପଏଣ୍ଟ। ଚତୁର୍ଥ ପଏଣ୍ଟ କଣ? ଜୀବମାନଙ୍କ ବିଷୟରେ ଅଧିକ ଜାଣିବାକୁ ହେଲେ, ଜୀବମାନଙ୍କ ବିଷୟରେ ଅଧିକ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ଥିବା ଜୀବମାନଙ୍କ ବିଷୟରେ ଅଧିକ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟ ଲକ୍ଷ୍ୟ କରି, ପାର୍ଥକ୍ୟକୁ ଲକ୍ଷ୍ୟ କରି ଶ୍ରେଣୀ ବିଭାଗ କରାଯାଏ। ଜୀବମାନଙ୍କ ବିଷୟରେ ଅଧିକ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ଲକ୍ଷ୍ୟ କରି ଶ୍ରେଣୀ ବିଭାଗ କରାଯାଏ। ତୁମେ ପଚାରିବ, ବର୍ତ୍ତମାନ ଶ୍ରେଣୀ ବିଭାଗ ଆମେ କାହିଁକି, ଜୀବମାନଙ୍କୁ ଆମେ ଶ୍ରେଣୀ ବିଭାଗ କ'ଣ ପାଇଁ କରିବା? ତ ତାର ରିଜିନ୍ କ'ଣ? ଶ୍ରେଣୀ ବିଭାଗ କରିବାର ରିଜିନ୍ ଇଏ। ଦେଖ, ମୁଁ ଗୋଟେ ତୁମକୁ ଭଲ ଏକ୍ସାମ୍ପଲ ଦଉଛି, ତୁମେ ବୁଝିପାରିବ ଶ୍ରେଣୀ ବିଭାଗ କଲେ ଆମକୁ କ'ଣ ସୁବିଧା ମିଳିବ। ପ୍ରଥମେ ଆମେ ଲକ୍ଷ୍ୟ କରିବା, ସପୋଜ ଗୋଟେ ଆମେ ଦୋକାନକୁ ଗଲେ, ବହି ଦୋକାନକୁ ଆମେ ଯିବା। ତ ବହି ଦୋକାନରେ ଯଦି ସେ ବହିକୁ ସପୋଜ ଗୋଟେ ଦୁଇଟା ଦୋକାନ ଅଛି, ଦୁଇଟା ଦୋକାନ, ତ ଗୋଟେ ଦୋକାନକୁ ଆମେ ଯିବା, ସେ କ'ଣ କରିଛି? ତାର ବହିକୁ ତାର ଅଷ୍ଟମ, ନବମ, ଦଶମ ଶ୍ରେଣୀର ବହି ସେ ରଖିଛି। ତ ସେ କ'ଣ କରିଛି? ସବୁ ବହିକୁ ମିଶେଇକି ରଖିଛି। ଆମେ ଯିବା, ମାଗିବା, ଆମକୁ ନବମ ଶ୍ରେଣୀର ଜୀବ ବିଜ୍ଞାନ ବହିଟି ଦିଅ। ତ ସେ କ'ଣ କରିବ? ଯାଇକି ସବୁ ବହିକୁ ଖୋଜିବାକୁ ପଡ଼ିବ ତାକୁ। ଖୋଜିଲେ ସେ ତାପରେ କ'ଣ ଯାଇକି ଖୋଜିବ, ଜୀବ ବିଜ୍ଞାନ ବହି ମିଳିଲେ ସେ ଆମକୁ ଦବ ଆଣିକି। ତ ଟାଇମ୍ ଲାଗିବ। ତ ଆମେ କ'ଣ କରିବା? ସେତେ ସମୟ ପର୍ଯ୍ୟନ୍ତ ଆମେ ୱେଟ୍ କରିବା। କିନ୍ତୁ ଆଉ ଗୋଟେ ଦୋକାନ କ'ଣ କରିଛି କି ସେ ସମ୍ପୂର୍ଣ୍ଣ ଡିଭାଇଡ୍ କରିଦେଇଛି, ଅଲଗା ଅଲଗା ଥାକ କରିଦେଇଛି। ଯେମିତି ଏଠି ରହିଲା ଜୀବ ବିଜ୍ଞାନ, ଏଠି ରହିଲା ଭୌତିକ ବିଜ୍ଞାନ, ଏଠି ଗଣିତ, ଏଠି ସାହିତ୍ୟ, ଏଭଳିଆ ରଖିଛି। ତ ସାହିତ୍ୟ ଭିତରେ ପୁଣି କ'ଣ କରିଛି? ଜୀବ ବିଜ୍ଞାନ ଭିତରେ ତିନିଟି ଶ୍ରେଣୀର ଜୀବ ବିଜ୍ଞାନ, ଏଟା ନବମ ଜୀବ ବିଜ୍ଞାନ, ଏଟା ଅଷ୍ଟମ ଜୀବ ବିଜ୍ଞାନ, ଏଟା ଦଶମ ଜୀବ ବିଜ୍ଞାନ। ତ ଏମିତି କରି ରଖିଛି।
ତ କୋଉଟା ସୁବିଧା? ତ ଏଠି ଯେହେତୁ ସେ ଶ୍ରେଣୀଭୁକ୍ତ କରିକି ରଖିଛି, ଆମେ ଯେତେବେଳେ ଯାଇ ମାଗିବା ଆମକୁ ଜୀବ ବିଜ୍ଞାନ ବହିଟି ଦରକାର, ସେ କଣ କରିବ ନା ପ୍ରଥମେ ଆମକୁ ଖୋଲିକି ଜୀବ ବିଜ୍ଞାନ ବହିଟି ଦେଇଦେବ। ନବମ ଶ୍ରେଣୀର ଯେହେତୁ ମାଗିଛନ୍ତି, ସେ ନବମ ଶ୍ରେଣୀ ଥାକରେ ଖୋଲିବ, ଆମକୁ ଜୀବ ବିଜ୍ଞାନ ବହି ଦେଇଦେବ। ତ ଆମକୁ ସହଜ ହେଲା। ତ ସେଥିପାଇଁ ଆମକୁ ସେମାନଙ୍କ ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ଲକ୍ଷ୍ୟ କରି ସେମାନେ ଶ୍ରେଣୀ ବିଭାଗ କରାଯାଏ। ତ ସେମାନଙ୍କ ସାମଞ୍ଜସ୍ୟ ପାର୍ଥକ୍ୟ କେମିତି ଦେଖ, ସପୋଜ ଆମ ମଣିଷ ଆଉ କୁକୁର ଭିତରେ କିଛି ସାମଞ୍ଜସ୍ୟ ଅଛି, କିଛି ପାର୍ଥକ୍ୟ ଅଛି। କେମିତି ଦେଖ, ମଣିଷ ଏକ ମେରୁଦଣ୍ଡୀ ପ୍ରାଣୀ, କୁକୁର ମଧ୍ୟ ଏକ ମେରୁଦଣ୍ଡୀ ପ୍ରାଣୀ। ମଣିଷ ସ୍ତନ୍ୟପାୟୀ ପ୍ରାଣୀ, କୁକୁର ମଧ୍ୟ ସ୍ତନ୍ୟପାୟୀ ପ୍ରାଣୀ। ତ ସେ ସାମଞ୍ଜସ୍ୟ ରହିଲା। ତାର ଡିଫରେନ୍ସ କଣ ରହିବ, ମାନେ ପାର୍ଥକ୍ୟ କଣ ରହିଲା? ମଣିଷର ଦୁଇଟି ଗୋଡ଼, କୁକୁରର ହେଉଛି ଚାରୋଟି ଗୋଡ଼। ତ ଏଇ ହେଉଛି ଯୋଉ ଡିଫରେନ୍ସଟା ରହିଲା। ତ ତାକୁ ଲକ୍ଷ୍ୟ କରିକି ଆମେ ଯଦି ଶ୍ରେଣୀ ବିଭାଗ କରିବା, ତାହେଲେ ଆମେ ଜାଣିପାରିବା ଯେ କୁକୁର ମଣିଷ ଭିତରେ ପାର୍ଥକ୍ୟ କଣ, ଆମକୁ ତାଙ୍କ ବିଷୟରେ ଜାଣିବାରେ ସୁବିଧା ହେବ। ତ ଏବେ ଆମେ ଯିବା ଚତୁର୍ଥ ପଏଣ୍ଟ। ତବେ ଆମେ ଜାଣିବା ଏଇ ଯୋଉ ଶ୍ରେଣୀ ବିଭାଗ କରିବାର ଗୋଟେ ପଦ୍ଧତି ଅଛି, ବୈଜ୍ଞାନିକ ପଦ୍ଧତି ଅଛି। ଦେଖ, ପ୍ରାଣୀମାନଙ୍କୁ ଶ୍ରେଣୀ ବିଭାଗ କରିବା, ଜୀବମାନଙ୍କୁ ଶ୍ରେଣୀ ବିଭାଗ କରିବା ପଦ୍ଧତିକୁ ଟାକ୍ସୋନମି ବା ସିଷ୍ଟମେଟିକ କୁହାଯାଏ। ସିଷ୍ଟମାଟିକ୍ସ କୁହାଯାଏ। କଣ କୁହାଯାଏ? ଏଇ ପ୍ରାଣୀମାନଙ୍କୁ ତାଙ୍କ ସାମଞ୍ଜସ୍ୟ ଓ ତାଙ୍କର ସାମଞ୍ଜସ୍ୟ ଏବଂ ତାଙ୍କର ପାର୍ଥକ୍ୟକୁ ଲକ୍ଷ୍ୟ କରି ଯୋଉ ଶ୍ରେଣୀ ବିଭାଗ କରାଯାଏ, ତାକୁ ବୈଜ୍ଞାନିକ ଭାଷାରେ କଣ କୁହାଯାଏ? ଟାକ୍ସୋନମି ବା ସିଷ୍ଟମେଟିକ୍ସ କୁହାଯାଏ। ତ ବୁଝିପାରିଲ ପିଲାମାନେ? ତ ଆମେ ଯିବା ତାପରେ ପଞ୍ଚମ ପଏଣ୍ଟକୁ ଯିବା। ଆଉ ଗୋଟେ ପଏଣ୍ଟ ଲେଖ, ବିଭିନ୍ନ ଭୌଗୋଳିକ ପରିସ୍ଥାନରେ ଜୀବମାନଙ୍କ ବିସ୍ତୃତି ସମ୍ବନ୍ଧରେ ତଥ୍ୟ ମିଳେ। କେମିତି ଦେଖ, ବିଭିନ୍ନ ଭୌଗୋଳିକ ପରିସ୍ଥାନରେ ଜୀବମାନଙ୍କ ବିସ୍ତୃତି ସମ୍ବନ୍ଧରେ ତଥ୍ୟ ମିଳେ। ଯେ ଯୋଉ କଥାଟି ମୁଁ କହିଲି ବର୍ତ୍ତମାନ ପାଇଁ ଲକ୍ଷ୍ୟ କର, ଯେମିତି ସମସ୍ତେ ଆମେ ଯେମିତି ମଣିଷ ରହିଲେ, ଆମର କୁକୁର, ଛେଳି ଏମାନେ କୋଉଠି ରହିଲେ? ଆମେ କୋଉଠି ରହିଲେ। କିନ୍ତୁ ଦେଖ, ଓଟ କୋଉଠି ରହୁଛି? ଓଟ ରହୁଛି ମରୁଭୂମିରେ। ତ ଆମେ କେମିତି ଜାଣିବା ଓଟ ମରୁଭୂମିରେ ରହିଲା? ତ ଆମେ ଯେହେତୁ ତାର ତାକୁ ବିଭାଜନ କରିଦେଇଛନ୍ତି, ସେଥିପାଇଁ ବାୟୋଡାଇଭର୍ସିଟି ବା ଜୈବ ବିବିଧତା ମାଧ୍ୟମରେ ଆମେ ଜାଣିପାରୁ। ଓଟ ରହିଲା ତ ଧଳା ଭାଲୁ, ଧଳା ଭାଲୁ କୋଉଠି ରୁହେ? ବରଫାଞ୍ଚଳ ଅଞ୍ଚଳରେ ରୁହେ। ତ ଆମେ ଜାଣିପାରିବା କେମିତି? ସମ୍ବନ୍ଧରେ ତଥ୍ୟ ମିଳେ, ଜୈବ ବିବିଧତାର ଆମେ ଏଇ ସମ୍ବନ୍ଧରେ ତଥ୍ୟ ମିଳିପାରିବ। ଆଉ ଗୋଟେ ପଏଣ୍ଟ ଆମେ ଯିବା।
ତ ଏହା ଫଳରେ କ'ଣ ହୁଏ? ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ ଓ ଜନସ୍ୱାସ୍ଥ୍ୟ ସମ୍ବନ୍ଧରେ ଅଧିକ ଗବେଷଣା କରିବା ସହଜ ହୁଏ। କେମିତି ଦେଖ, ପରିବେଶ ବିଜ୍ଞାନରେ ପରିବେଶରେ କୋଉ ପରିବେଶ କିପରି ଆମେ କେମିତି ଜାଣିବା, ତାର ବିଭିନ୍ନତା ଆମେ ଜାଣିଛନ୍ତି, ତାର ବିଭିନ୍ନତା କ'ଣ, ତାର ସାମଞ୍ଜସ୍ୟ କ'ଣ, ତାପରେ ବିଷୟରେ ଆମକୁ ଗବେଷଣା କରିବାକୁ ହେଲେ ପରିବେଶ ବିଜ୍ଞାନ ବିଷୟରେ ଆମକୁ ଜୈବ ବିବିଧତାର ଆବଶ୍ୟକତା ରହିଛି। କୃଷି ବିଜ୍ଞାନରେ କେଉଁ ଗଛ କେମିତି, କାହାର ବ୍ୟବହାର କିପରି, କେଉଁ ଗଛ କେମିତି, ତାର ଆମେ ପୋକ ଲାଗିଲେ କେଉଁ ଗଛକୁ କେଉଁ ସାର, କେଉଁ ବିଷ ଦରକାର, ତ ଆମେ କେମିତି, କେଉଁ କୀଟନାଶକ ଦରକାର କେମିତି ଜାଣିପାରିବା? କୃଷି ବିଜ୍ଞାନ ଜୈବ ବିବିଧତା ଫଳରେ ଜାଣିପାରିବା। ଜନସ୍ୱାସ୍ଥ୍ୟ କେମିତି ଜାଣିବା? କାହା କୁକୁର କେଉଁ ଟ୍ରିଟମେଣ୍ଟଟା ଦରକାର, ମନୁଷ୍ୟକୁ କେଉଁ ଟ୍ରିଟମେଣ୍ଟ ଦରକାର, ତ ତାହା ଆମେ ଜାଣିପାରିବା ଏଇ ଜୈବ ବିବିଧତାରୁ ଜାଣିପାରିବା। ଆମେ ଯଦି ପୃଥକୀକରଣ କରିଦେଇଥିବା, ବିଭାଗୀକରଣ ଦ୍ୱାରା ଆମେ ଜାଣିପାରିବା। ତ ଆମେ ଆସିବା ତାପରେ ପଏଣ୍ଟ ଆସିବା। ତାପରେ ଆସିବ ବୈଜ୍ଞାନିକ ନାମକରଣ ମୌଳିକ ପ୍ରସଙ୍ଗ। ଆମେ ନେକ୍ସଟ କ୍ଲାସରେ ପଢିବା। ତ ମୁଁ ତୁମକୁ ଖାଲି ତାର ଟିକେ ଇଣ୍ଟ୍ରୋଡକ୍ସନ ଦେଇଦେଉଛି, ଆମେ ନେକ୍ସଟ କ୍ଲାସରେ ଏ ବିଷୟରେ ପୁରା ବ୍ରିଫଲି ପଢିବା। ଦେଖ, ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ। ବୈଜ୍ଞାନିକ ନାମକରଣ କଣ? ପ୍ରଥମେ ଆମେ ଜାଣିବା ବୈଜ୍ଞାନିକ ନାମକରଣ କଣ, ଏହା କାହିଁକି ଦରକାର। ତ ପ୍ରଥମେ ଆମେ ଟିକେ ବୈଜ୍ଞାନିକ ନାମକରଣ ତାଙ୍କର ଫାଦର ଅଫ ବୈଜ୍ଞାନିକ ନାମକରଣ ମାନେ ଜନକ କିଏ ଆମେ ଜାଣିବା। ପ୍ରଥମେ ତାଙ୍କ ଜନକଙ୍କ ନାଁ ଜାଣିନେବା, ତାପରେ ଆମେ ତା ବିଷୟରେ ଆଲୋଚନା କରିବା। ଲେଖିଦିଅ ପିଲାମାନେ, ସ୍ୱିଡେନର ସୁନାମଧନ୍ୟ କାର୍ଲୋସ୍ ଲିନିୟସ୍ କୁ ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗର ଜନକ ବୋଲି କୁହାଯାଏ। ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କୁହାଯାଏ। ପିଲାମାନେ ମନେ ରଖିବ, ଏଟା ଏକ୍ଜାମ କ୍ୱେଶ୍ଚନ ଆସିପାରେ। ସ୍ୱିଡେନର ସୁନାମଧନ୍ୟ ବୈଜ୍ଞାନିକ କ୍ୟାରୋଲସ୍ ଲିନିୟସକୁ ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କୁହାଯାଏ। କ୍ୟାରୋଲସ୍ ଲିନିୟସ୍ ମନେ ରଖିବ ପିଲା, ଏଇ ପଏଣ୍ଟଟା ଏକ୍ଜାମରେ ଆସିପାରେ। କ୍ୟାରୋଲସ୍ ଲିନିୟସକୁ ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କୁହାଯାଏ। ତ ପ୍ରଥମେ ତାପରେ ଆମେ ଜାଣିବା ବୈଜ୍ଞାନିକ ନାମକରଣ କ'ଣ।
ବୈଜ୍ଞାନିକ ନାମକରଣ ଆମେ ପ୍ରଥମେ ଜାଣିବା ତାର ଇମ୍ପୋର୍ଟାନ୍ସ, ମାନେ ଦରକାର କ'ଣ ବୈଜ୍ଞାନିକ ନାମକରଣ। ଆମେ ତ ଜାଣିଛନ୍ତି ନାମକରଣ, ତ ବୈଜ୍ଞାନିକ ନାମକରଣ କ'ଣ? ତ ପ୍ରଥମେ ଆମେ ଜାଣିବା ବୈଜ୍ଞାନିକ ନାମକରଣର ପ୍ରଥମ ଦରକାର କ'ଣ ଆମକୁ। ଦେଖ, ମୁଁ ସପୋଜ ଆମେ ପାଣି ପିଇବା, ତ ପାଣିର ଇଂଲିଶ ଅଛି ୱାଟର। ତ ଆମେ ପାଣି, ୱାଟର। ତ ଆମେ ଯଦି ପାଣି, ସପୋଜ ଆମେ ଯିବା ଚାଇନା, ଚାଇନା ଆମେ ଯିବା, ଚାଇନା ବାଲା ସେମାନେ ତ ତୁମେ ଜାଣିଛ, ସେମାନେ ଇଂଲିଶ ଜାଣନ୍ତିନି, କେବଳ ଚାଇନା ହିଁ ଜାଣନ୍ତି। ତ ବହୁତ କମ୍ ସେଠି ଇଂଲିଶ ଜାଣନ୍ତି। ତ ଆମେ ଯାଇ ଯଦି ପାଣି ମାଗିବା କି ଆମ ହିନ୍ଦୀରେ ପାନି ମାଗିବା, ସେ ଆମକୁ ଦେବେ କି? ଦେବେ ନାହିଁ, କେବେ ବି ଦେବେନି। ତ ଆମେ ଯଦି କହିବା ୱାଟର, ତ ଆମେ ଦେବେନି, କାହିଁକିନା ସେମାନେ ତ ଇଂଲିଶ ବୁଝନ୍ତି ହିଁ ନାହିଁ। ତ ଆମେ ତ ସେଠି କେମିତି ପାଣି ପିଇବା କେମିତି? ତ ସେଠି ଆମକୁ କ'ଣ କରିବାକୁ ପଡ଼ିବ? ଦେଖ, ଆମେ ଯଦି ସାଇଣ୍ଟିଫିକ ଫର୍ମୁଲା ତାର ନାଁ ଅଛି ୱାଟରର କେମିଷ୍ଟ୍ରିରେ H2, ଏହାକୁ ସବୁଆଡ଼େ ସବୁ ଦେଶରେ ଜାଣିଛନ୍ତି। ତ ଆମେ ଯଦି ତା ସାଇଣ୍ଟିଫିକ ନାଁରେ କହିବା H2 ଆମକୁ ଦରକାର, ତ ସେମାନେ ଜାଣିବେ କି ହଁ, ଏହାକୁ ପାଣି ଦରକାର। ବୁଝିପାରିଲ ପିଲାମାନେ? ତ ଆମକୁ ସେଥିପାଇଁ ସାଇଣ୍ଟିଫିକ ନାଁର ଆବଶ୍ୟକତା ଅଛି, କାରଣ ସବୁ ଜାତି, ସବୁ ଦେଶର ଅଲଗା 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 ଲାଙ୍ଗୁଏଜ ଅଛି, ମାନେ ସବୁ ଅଲଗା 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 ଭାଷା ଅଛି। ତ ସବୁ ଦେଶର ଲୋକ ଇଂଲିଶ ବୁଝନ୍ତି ନାହିଁ, ସବୁ ଦେଶର ଲୋକ ହିନ୍ଦୀ ବୁଝନ୍ତି ନାହିଁ।